ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି ପବିତ୍ର ଗର୍ଭଣା ଓ ତୁଳା ସଂକ୍ରାନ୍ତିରେ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ କେବଳ ପୂଜକଙ୍କ ଉପସ୍ଥିତିରେ ମାଙ୍କୁ ସଜ୍ଜିତ କରାଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ଭୁବନେଶ୍ୱର ବ୍ରହ୍ମପୁର ବାସଭବନ ସମେତ ଏକାକାଳୀନ 15ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ବୋରିଗାଁରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ସଦର ଥାନା ପୋଲିସର ଚଢ଼ାଉ, 6 ଜଣ ଜୁଆଡ଼ି ଗିରଫ, 30,500 ଟଙ୍କା ଜବତ। ଟିମ୍ କ୍ଲିନ୍ ସିଟି ତରଫରୁ ସେବା ଓ ସଚେତନତା କାର୍ଯ୍ୟକ୍ରମ ଜାରି। ପୁଣି ଆରମ୍ଭ ହେଲା ମହାନଗରର ବିଭିନ୍ନ ପାଚେରୀରେ ଲାଗିଥିବା ପୋଷ୍ଟର ଚିରା ଅଭିଯାନ। ଦିନକୁ ଦିନ ବୃଦ୍ଧି ପାଉଛି ପେଟ୍ରୋଲ ଓ ଡିଜେଲ ଦର। ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ମଧ୍ୟ ବୃଦ୍ଧି। ଖାଉଟି ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ସାଧାରଣରେ ଅସନ୍ତୋଷ। ଆସନ୍ତା 21 ତାରିଖରୁ ଏକାଦଶ ଶ୍ରେଣୀ ଓ 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତି। ବିଦ୍ୟାଳୟଗୁଡ଼ିକ ସଫେଇ କରାଯିବା ସହ ବ୍ୟାପକ ପ୍ରସ୍ତୁତି। ଏବଂ ହଳଦିଆପଦର ଗ୍ରାମରେ ଦଶହରା ଉପଲକ୍ଷେ ଚାଲିଥିବା ଠାକୁରାଣୀ ଯାତ୍ରା ଉଦଯାପିତ। ମା ଠାକୁରାଣୀଙ୍କୁ ପଟୁଆରରେ ଗ୍ରାମ ପରିକ୍ରମା। ଏଥର ସମ୍ପୂର୍ଣ୍ଣ ଖବର। ପବିତ୍ର ଗର୍ଭଣା ଓ ତୁଳା ସଂକ୍ରାନ୍ତି ଅବସରରେ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂକ୍ରାନ୍ତି ଯୋଗୁଁ ଏଠାରେ ମାଙ୍କୁ ସଜ୍ଜିତ କରାଯାଇ ଦୀପଦାନ ସହ ପୂଜା କରାଯାଇଥିଲା। କେବଳ ପୂଜକଙ୍କ ଉପସ୍ଥିତିରେ ଏପରି ପୂଜା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ଭୁବନେଶ୍ୱର ସରକାରୀ ବାସଭବନ ଓ ବ୍ରହ୍ମପୁର ବାସଭବନ ସମେତ ଏକାକାଳୀନ 15ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଏପରି ଚଢ଼ାଉ କରାଯାଇଥିଲା। ସେହିପରି ବିଧାୟକ ପାଣିଗ୍ରାହୀଙ୍କ ସମ୍ପର୍କୀୟ ଡି ସର୍ବେଶ୍ୱର ରାଓ, ତାଙ୍କ ଡ୍ରାଇଭରଙ୍କ ବାସଭବନ ସମେତ ଅନ୍ୟାନ୍ୟ ସମ୍ପର୍କୀୟଙ୍କ ଘରେ ଏପରି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। କିଛି ମାସ ପୂର୍ବେ ବିଧାୟକ ପାଣିଗ୍ରାହୀଙ୍କୁ ଟାଟା କମ୍ପାନୀରେ ନିଯୁକ୍ତି ଦେବା ନାମରେ ଠକେଇ ଅଭିଯୋଗରେ ଗିରଫ କରାଯାଇଥିବା ବେଳେ ବର୍ତ୍ତମାନ ସେ ଜାମିନରେ ରହିଛନ୍ତି। ପୁଣି ଥରେ ଏପରି ଚଢ଼ାଉ ନେଇ ସାଧାରଣରେ ଆଲୋଚନାର ବିଷୟ ହୋଇଛି। ଏହି ଚଢ଼ାଉ ପ୍ରାୟ 5 କୋଟିରୁ ଅଧିକ ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି।
ମୁଁ ଆଜ୍ଞା ମୋର ଯୌବନ, ମୋର ୟଙ୍ଗ ଟାଇମ୍ରେ ଆଜ୍ଞା ମୁଁ ପାର୍ଟି ପାଇଁ କାମ।
କହିବେ ଆପଣଙ୍କ ପରିଚୟ କ'ଣ ସାର୍?
ପରିଚୟ ଉଜ୍ଜଳ ପାଣିଗ୍ରାହୀ। ମୁଁ ବର୍ଷ ଦେଢ଼ ବର୍ଷ ତଳେ ମୁଁ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ଏମଏଲଏଙ୍କ ଡ୍ରାଇଭର ଥିଲି। ବର୍ତ୍ତମାନ ଆଜି ଭୋରରୁ ମୋ ଘରେ ସର୍ଚ୍ଚ କଲେ ଭିଜିଲାନ୍ସ ବାଲା, କଟକ ଭିଜିଲାନ୍ସ ବାଲା। ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛି। କିନ୍ତୁ ଏ ଦ୍ୱାରା କ'ଣ ହେଉଛି ସାର୍, ଯେଉଁମାନେ ବେନିଫିଟେଡ଼, ଯେଉଁମାନେ ଉପକୃତ, ସେମାନେ ଠିକ୍ ରହିଲେ, କିନ୍ତୁ ଆମେ ଯେଉଁ କଷ୍ଟ ପଡ଼ି ବଞ୍ଚୁଥିଲୁ ଆଜ୍ଞା, ଗୋଟେ ପ୍ରଫେସନାଲ୍ ଆଜ୍ଞା, ଗୋଟେ ଓଡ଼ିଶାର ଗୋଟେ ଗ୍ରାଜୁଏଟ୍ ହେଇକିରି ମୁଁ 94 Khallikote College political science honours student ହେଇକିରି ମୁଁ ଲାଷ୍ଟକୁ ଆଜ୍ଞା ମୁଁ କର୍ମ କରିକିରି ଗାଡ଼ି ଚଲେଇକିରି ଆଜ୍ଞା ଯେଉଁ କାମଟା ମୁଁ କିଛି ପାଠ ନ ପଢ଼ିଲେ ବି କରିଥାନ୍ତି, ମୁଁ କିନ୍ତୁ ପାଠ ପଢ଼ିକିରି ବି ମୁଁ ଏ କାମ କରି ବଞ୍ଚୁଥିଲି ଆଜ୍ଞା। ମୋର ମାନେ ଏ ଯେଉଁ ଘଟଣା ଦ୍ୱାରା ମୋର ଜୀବନ ଜୀବିକା ଉପରେ ବହୁତ ମୁଁ ପ୍ରଭାବିତ, ଆଉ ଏ ଘଟଣା ଦ୍ୱାରା ମୁଁ ମାନସିକ ସ୍ତରରେ ବହୁତ ଦୁର୍ବଳ ଆଜ୍ଞା।
ସଦର ଥାନା ଅନ୍ତର୍ଗତ ବୋରି ଗାଁରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇ 6 ଜଣ ଜୁଆଡ଼ିଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ 30,500 ଟଙ୍କା ଓ ତାସକଟା ଜବତ କରାଯାଇଛି। ଶନିବାର ସନ୍ଧ୍ୟା ସମୟରେ ଏପରି ଚଢ଼ାଉ କରାଯାଇଥିଲା। ଗିରଫମାନଙ୍କୁ କୋର୍ଟ ଚାଲାଣ କରାଯିବା ସଦର ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ସଦର ଥାନା ଓ ନିମଖଣ୍ଡି ଫାଣ୍ଡି ଅଧିକାରୀ ଓ ତାଙ୍କ ଟିମ୍ ସାମିଲ ହୋଇଥିଲେ। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ସେବା ଓ ସଚେତନତାମୂଳକ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ରବିବାର ଟିମ୍ କ୍ଲିନ୍ ସିଟିର ସଦସ୍ୟମାନେ ମହାନଗରର ବିଭିନ୍ନ ପାଚେରୀରେ ଲାଗିଥିବା ପୋଷ୍ଟରଗୁଡ଼ିକୁ ଚିରିଥିଲେ। କମାପଲ୍ଲୀ, ଖଲିକୋଟ କଲେଜ, ରାଧାକୃଷ୍ଣନ ହଷ୍ଟେଲ ପାଚେରୀ ସମେତ ଅନ୍ୟାନ୍ୟ ପାଚେରୀରେ ଏପରି ପୋଷ୍ଟର ମାରିବା ଦ୍ୱାରା ସୌନ୍ଦର୍ଯ୍ୟ ହରାଉଥିବା କୁହାଯାଇଛି।
ତେଣୁ ଟିମ୍ କ୍ଲିନ୍ ସିଟି ତରଫରୁ ଏପରି ପଦକ୍ଷେପ ଦୀର୍ଘ ଦିନ ଧରି ନିଆଯାଉଛି। ଏଥିରେ ଟିମ୍ କ୍ଲିନ୍ ସିଟିର ବହୁ ସଦସ୍ୟ ସାମିଲ ହୋଇଥିଲେ। ଦିନକୁ ଦିନ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପାଇବାରେ ଲାଗିଛି। ଏପରି ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଉଛି। କିଲୋମିଟର ପିଛା 3 ଟଙ୍କାରୁ 9 ପଇସା ପର୍ଯ୍ୟନ୍ତ ଭଡ଼ା ବଢ଼ିଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସା ଥିବାବେଳେ 3 ପଇସା ବଢ଼ି 92 ପଇସା ହୋଇଛି। ଦ୍ରୁତଗାମୀ ବସ୍ ଭଡ଼ା କିଲୋମିଟର ପିଛା 93 ପଇସା ଥିବାବେଳେ 3 ପଇସା ବଢ଼ି 96 ପଇସା ହୋଇଛି। ସେହିପରି ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 6 ପଇସାରୁ ବୃଦ୍ଧି ପାଇ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବା ଯୋଗୁଁ ଖାଉଟି ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏ ଦିଗରେ କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଆସନ୍ତା 21 ତାରିଖରୁ ଏକାଦଶ ଶ୍ରେଣୀ ଓ 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁରରେ ବିଭିନ୍ନ ବିଦ୍ୟାଳୟ ତରଫରୁ ପ୍ରସ୍ତୁତି କରାଯାଇଛି। ବିଦ୍ୟାଳୟଗୁଡ଼ିକର ସଫେଇ କରାଯିବା ସହ କୋଭିଡ ନିୟମ ଅନୁସାରେ ଶିକ୍ଷାଦାନ ବ୍ୟବସ୍ଥା କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ତରଫରୁ ବିଭିନ୍ନ ବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ବ୍ୟବଧାନ ପରେ ଅଷ୍ଟମ ଶ୍ରେଣୀ ପିଲାମାନେ ସ୍କୁଲ ଆସିବେ। ଏକାଦଶ ଶ୍ରେଣୀ ପିଲାମାନେ ମଧ୍ୟ କଲେଜ ଆସିବାର ସୁଯୋଗ ପାଇବେ। ସେହିଦିନଠୁ ସମସ୍ତ ହଷ୍ଟେଲ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏକାଦଶ ପିଲାଙ୍କ ଶିକ୍ଷାଦାନ ସକାଳ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ 9ଟାରୁ ଅପରାହ୍ନ 12:30 ପର୍ଯ୍ୟନ୍ତ ଚାଲିବ। କରୋନାକୁ ଦୃଷ୍ଟିରେ ରଖି ଉଭୟ ଅନଲାଇନ୍ ଓ ଅଫଲାଇନ୍ କ୍ଲାସ୍ ଜାରି ରହିବ। ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ଅନୁମତି ନେଇ କ୍ଲାସ୍ କରିପାରିବେ। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆ ନଯାଇ କେବଳ ଶୁଖିଲା ରାସନ ଦିଆଯିବ। କରୋନାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ହଳଦିଆପ୍ରଦର ଗ୍ରାମରେ ଦଶହରା ଉପଲକ୍ଷେ ଚାଲିଥିବା ଠାକୁରାଣୀ ଯାତ୍ରା ଉଦ୍ଯାପିତ ହୋଇଯାଇଛି। ଦଶହରା ଦିନ ମା ଠାକୁରାଣୀଙ୍କୁ ଗ୍ରାମ ପରିକ୍ରମା କରାଯିବା ପରେ ଯାତ୍ରା ଉଦ୍ଯାପିତ ହୋଇଥିଲା। ଏଥିରେ ପୂଜାରୀ କାଳୁ ପାଢ଼ୀ, ଲଳିତ ପାଢ଼ୀ, ଶିବା ପାଢ଼ୀ, କିରଣ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ପୂଜା କରିଥିଲେ। କର୍ତ୍ତା ଭାବେ ସରୋଜ ପଣ୍ଡା ସହଯୋଗ କରିଥିବା ବେଳେ କମିଟି ତରଫରୁ ତାରିକେଶୁ ଦୋରା, ବାବୁ ପଣ୍ଡା, ଅଭିମନ୍ୟୁ ମହାରଣା, ସୁଟୁ ମହାନ୍ତି, କିଶନ ପାଢ଼ୀଙ୍କ ସମେତ ବହୁ ସଦସ୍ୟ ସହଯୋଗ କରିଥିଲେ। ଅଗ୍ରଣୀ ନାଟ୍ୟ କଳାକାର ହିତୈଷୀ ଅନୁଷ୍ଠାନ କଳାକାର ଏକତା ମଞ୍ଚ ତରଫରୁ କଣ୍ଢେଇ ଯାତ୍ରା ପ୍ରାମାଣିକ ଚଳଚ୍ଚିତ୍ରର ନିର୍ଦ୍ଦେଶକ ସନ୍ନ୍ୟାସୀ ମହାରଣା ଏବଂ ଏହାର ପୋଷ୍ଟର ଡିଜାଇନର ଟିକିରି ବେହେରାଙ୍କୁ ହିଲପାଟଣା ସ୍ଥିତ ସିଦ୍ଧିବିନାୟକ ମନ୍ଦିରଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏକତା ମଞ୍ଚର ସଭାପତି ସୁରେଶ ସାହୁଙ୍କ ଉପସ୍ଥିତିରେ ନାଟ୍ୟକାର ତ୍ରିପତି ନାୟକଙ୍କ ନାଟକ ପାଣ୍ଡୁଲିପି ମୁଁ ସ୍ୱର୍ଗଦ୍ୱାର କହୁଛି ନାମକ ପୁସ୍ତକର ଏଠାରେ ଅନୁରୂପ ପୂଜା କରାଯାଇଥିଲା। ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ପଣ୍ଡା ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି।
ଏହି ଅବସରରେ ଅତିଥି ରୂପେ ସମାଜସେବିକା ସରିତା ପଣ୍ଡା, କବୟିତ୍ରୀ ପଦ୍ମିନୀ ମିଶ୍ର, ସାମ୍ବାଦିକ ତଥା କଳାକାର ସୁଦୀପ ସାହୁ, ନାଟ୍ୟ ଗୌରବ ତ୍ରିପତି ସାହୁ, ପ୍ରଣବ ପଣ୍ଡା, ବଦ୍ରିନାରାୟଣ ନାୟକ, ମଧୁସୂଦନ ମିଶ୍ର, ମନୋଜ ଦଣ୍ଡପାଟ, ବାପି, ବଳରାମ, ରାଧା, ଟୁକୁନା ପଲେଇଙ୍କ ସମେତ ବହୁ କଳାକାର ଏହି ଅବସରରେ ଉପସ୍ଥିତ ଥିଲେ। ଏକତା ମଞ୍ଚର ସମ୍ପାଦକ ପ୍ରଶାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭିଡ଼ିଓ ରହିଅଛି ଆଣ ଭାଇ ନା, ତମେ କ'ଣ ଏମିତି କରୁଛ ମୁଁ ଜାଣିପାରୁନି ବା।
ଯୋଉ ଏ ଶୁଭ କାର୍ଯ୍ୟ ହେଲା, ଏ ଶୁଭ କାର୍ଯ୍ୟ ମୁଁ ଭାବୁଛି ଆଗେଇ ନେବ। ମୋର ମନେ ପଡୁଛି ବ୍ରହ୍ମପୁରର ଏ କଳାକାରମାନେ ଆଗେଇ ନେବେ, କିନ୍ତୁ ଆଜିର ଏ ମୁହୂର୍ତ୍ତ ମୋତେ ସୁଯୋଗ ଦେଇଥିବାରୁ ଦଣ୍ଡପାଟବାବୁଙ୍କୁ ମୁଁ ସମର୍ଥିତ କରିବା ପାଇଁ ମୁଁ ଆଗ୍ରହୀ।
ଜାତୀୟ ରାଜପଥ ଗଞ୍ଜାମ ଢାବା ନିକଟରେ ଶନିବାର ରାତିରେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଟ୍ରକ୍ର ଚାଳକ ଓ ହେଲ୍ପର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରୁ ଆହତମାନଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କରିଥିଲେ। ପରେ ଆହତମାନଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ପାଇଲଟ ଗାଡ଼ିଟି ରବିବାର ଗଜପତି ଜିଲ୍ଲା ଅଡବା ଥାନା ବିରିକୋଟ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 6 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଖବର ମିଳିଛି। ଜଣେ ବାଇକ୍ ଆରୋହୀକୁ ବଞ୍ଚାଇବାକୁ ଯାଇ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା କୁହାଯାଇଛି। ଭୁବନେଶ୍ୱରରୁ ରାୟଗଡ଼ା ଅଭିମୁଖେ ମନ୍ତ୍ରୀଙ୍କୁ ନେଇ ଏହି ପୋଲିସ ଗାଡ଼ିଟି ଯାଉଥିବା ବେଳେ ଏପରି ଦୁର୍ଘଟଣାର ଶିକାର ହୋଇଥିଲା। ସାତକୁଟୁଣୀ ଗ୍ରାମ ପଞ୍ଚାୟତର ଦକ୍ଷିଣ ସାହିରେ ଆୟୋଜିତ ମା ଦୁର୍ଗାଙ୍କ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଦାନନ୍ଦ ଚୌଧୁରୀ, ଅନିଲ ଚୌଧୁରୀ, ସୁଦାମ ସାହୁ, ବିପ୍ରଚରଣ ସାହୁ, ରାମଚନ୍ଦ୍ର ତିଆଡ଼ି, ବିଭୂଷଣ ଲେଙ୍କା ଓ ବାପୁଜୀ ପାଠାଗାରର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏକ ପଟୁଆରରେ ମା ଦୁର୍ଗାଙ୍କୁ ନିଆଯାଇ ଭସାଣି କରାଯାଇଥିଲା। ଗୋସାଇନୁଆଗାଁଠାରେ ମା କାଳୁଆଙ୍କ ଯାତ୍ରା କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବେ ଚାଲୁ ରହିଛି। ଆସନ୍ତା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଙ୍କ ଏହି ଯାତ୍ରା ଅନୁଷ୍ଠିତ ହେବ। କରୋନା କଟକଣା ଯୋଗୁଁ ମାଙ୍କ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କମିଟି ସଦସ୍ୟଙ୍କ ଦ୍ୱାରା ନିରାଡମ୍ବର ଭାବେ ଆୟୋଜନ କରାଯାଉଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ପବିତ୍ର ଗର୍ଭଣା ଓ ତୁଳା ସଂକ୍ରାନ୍ତିରେ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ କେବଳ ପୂଜକଙ୍କ ଉପସ୍ଥିତିରେ ମାଙ୍କୁ ସଜ୍ଜିତ କରାଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ଭୁବନେଶ୍ୱର ବ୍ରହ୍ମପୁର ବାସଭବନ ସମେତ ଏକକାଳୀନ 15ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ବୋରିଗାଁରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ସଦର ଥାନା ପୋଲିସର ଚଢ଼ାଉ, 6 ଜଣ ଜୁଆଡ଼ି ଗିରଫ, 30,500 ଟଙ୍କା ଜବତ। ଟିମ୍ କ୍ଲିନ୍ ସିଟି ତରଫରୁ ସେବା ଓ ସଚେତନତା କାର୍ଯ୍ୟକ୍ରମ ଜାରି। ପୁଣି ଆରମ୍ଭ ହେଲା ମହାନଗରର ବିଭିନ୍ନ ପାଚେରୀରେ ଲାଗିଥିବା ପୋଷ୍ଟର ଚିରା ଅଭିଯାନ। ଦିନକୁ ଦିନ ବୃଦ୍ଧି ପାଉଛି ପେଟ୍ରୋଲ ଓ ଡିଜେଲ ଦର। ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ମଧ୍ୟ ବୃଦ୍ଧି। ଖାଉଟି ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ସାଧାରଣରେ ଅସନ୍ତୋଷ। ଆସନ୍ତା 21 ତାରିଖରୁ ଏକାଦଶ ଶ୍ରେଣୀ ଓ 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତି। ବିଦ୍ୟାଳୟଗୁଡ଼ିକ ସଫେଇ କରାଯିବା ସହ ବ୍ୟାପକ ପ୍ରସ୍ତୁତି। ଏବଂ ହଳଦିଆପଦର ଗ୍ରାମରେ ଦଶହରା ଉପଲକ୍ଷେ ଚାଲିଥିବା ଠାକୁରାଣୀ ଯାତ୍ରା ଉଦଯାପିତ। ମା ଠାକୁରାଣୀଙ୍କୁ ପଟୁଆରରେ ଗ୍ରାମ ପରିକ୍ରମା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।